ନମସ୍କାର, ମୁଁ ରୋଶନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅତୀତର ଆଇନାରେ ଆଜିର ଦିନ କାର୍ଯ୍ୟକ୍ରମକୁ। ଆଜି ଜାନୁଆରୀ 16 ତାରିଖ। ବର୍ଷର ପ୍ରଥମ ମାସର 16ତମ ଦିନ ଇତିହାସରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ରଖିପାରିଛି। ଆଜିର ଦିବସରେ ଏଭଳି କେତେ ଗୁଡ଼ିଏ ଘଟଣା ଘଟିଯାଇଛି, ଯାହା ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଆସନ୍ତୁ ଦେଖିବା ଆଜିର ଦିବସରେ ଘଟିଯାଇଥିବା ଘଟଣାଗୁଡ଼ିକର ସ୍ୱଳ୍ପ ଝଲକ। 1556 ମସିହା ଆଜିର ଦିନରେ ସ୍ପେନ୍ର ସମ୍ରାଟ ଚାର୍ଲସ ନିଜର ପୁତ୍ର ଫିଲିପ୍ସ ଦ୍ୱିତୀୟଙ୍କୁ ନିଜର ଉତ୍ତରାଧିକାରୀ ଭାବେ ବାଛିଥିଲେ। 1681 ମସିହା ଆଜିର ଦିନରେ ମହାରାଜା ଛତ୍ରପତି ଶିବାଜୀଙ୍କ ପୁତ୍ର ସମ୍ଭାଜୀଙ୍କୁ ଆଜିର ଦିନରେ ଭବ୍ୟ ରାଜାଭିଷେକ ହୋଇଥିଲା। 1761 ମସିହାରେ ବ୍ରିଟିଶ ସୈନ୍ୟ ଭାରତର ପଣ୍ଡିଚେରୀକୁ ସ୍ପେନ୍ଠାରୁ କବ୍ଜାକୁ ନେଇଥିଲେ। 1769 ମସିହାରେ କୋଲକାତାର ଓକାରାଠାରେ ପ୍ରଥମ ଥର ପାଇଁ ଘୋଡ଼ା ଦୌଡ଼ର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। 1868 ମସିହା ଆଜିର ଦିନରେ ଡେଟ୍ରଏଟ୍ର ଏକ ମାଛ ବ୍ୟବସାୟୀ ୱିଲିୟମ ଡେଭିସ୍ ରେଫ୍ରିଜରେଟର କାରର ଏକ ପ୍ୟାଟେଣ୍ଟ କରାଇଥିଲେ। 1909 ମସିହାରେ ପୃଥିବୀର ଦକ୍ଷିଣ ଧ୍ରୁବ ବା ସାଉଥ ପୋଲ୍ ଅର୍ନେଷ୍ଟ ସିକଲଟନ୍ ନାମକ ଜଣେ ଖୋଜି ଯାତ୍ରୀ ପ୍ରଥମେ ଖୋଜ କରିଥିଲେ। 1920 ମସିହା ଆଜିର ଦିନରେ, ଅର୍ଥାତ୍ ଜାନୁଆରୀ 16 ତାରିଖରେ ଆମେରିକାରେ ଆଲକହଲ ପ୍ରସ୍ତୁତି ଓ ବିକ୍ରି ଉପରେ ପ୍ରତିବନ୍ଧ ଲଗାଯାଇଥିଲା। 1926 ମସିହା ଆଜିର ଦିନରେ ମହାନ ସାହିତ୍ୟକାର ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ନିଧନ ହୋଇଥିଲା। ତାଙ୍କ ରଚନାରେ ସେ ତତ୍କାଳୀନ ସମାଜର ଜୀବନଶୈଳୀ, ବ୍ରିଟିଶମାନଙ୍କ ସହ ସଂଘର୍ଷ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ତାଙ୍କର ପ୍ରିୟ ଉପନ୍ୟାସ ମାଧ୍ୟମରେ ସାମାଜିକ ରୂଢ଼ିବାଦକୁ ବିରୋଧ କରିଥିଲେ। ତାଙ୍କର ଅମ୍ଳାନ କୃତିମାନଙ୍କ ମଧ୍ୟରେ ରହିଛି ପରିଣୀତା, ଦେବଦାସ, ଚରିତ୍ରହୀନ, ଶ୍ରୀକାନ୍ତ। ତାଙ୍କ ଉପନ୍ୟାସ ଓ କାହାଣୀ ଉପରେ ଭାରତର ବିଭିନ୍ନ ଭାଷାରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଫିଲ୍ମ ପ୍ରସ୍ତୁତ କରାଯାଇଛି। ଆପଣ ଜାଣି ଆଚମ୍ବିତ ହେବେ ଯେ ତାଙ୍କ ଉପନ୍ୟାସ ଦେବଦାସକୁ ନେଇ ପ୍ରାୟ 16ଟି ଭିନ୍ନ ଭିନ୍ନ ସିନେମା ନିର୍ମିତ ହୋଇଯାଇଛି। ନିଜର ସୁରେଲି ସଙ୍ଗୀତରେ ବହୁ ସିନେମାକୁ ସଜାଇଥିବା ପ୍ରସିଦ୍ଧ ସଙ୍ଗୀତକାର ଓ.ପି. ନାୟର ବା ଓମ୍ ପ୍ରକାଶ ନାୟରଙ୍କ ଜନ୍ମ ଆଜିର ଦିନରେ, ଅର୍ଥାତ୍ ଜାନୁଆରୀ 16 ତାରିଖ 1926 ମସିହାରେ ହୋଇଥିଲା। 1949 ମସିହାରେ ଫିଲ୍ମ କ୍ୟାରିୟର କବିଜ ସିନେମାରୁ ଆରମ୍ଭ କରିଥିବା ଓ.ପି. ନାୟର ଗୀତା ଦତ୍ତ, ଆଶା ଭୋସଲେ, ମହମ୍ମଦ ରଫିଙ୍କ ସହ କାମ କରି ବହୁ ହିନ୍ଦୀ ସିନେମା ଗୀତକୁ ଅମର କରିଦେଇଛନ୍ତି। ସେସବୁ ମଧ୍ୟରେ ରହିଛି ନୟା ଦୌର, କାଶ୍ମୀର କି କଲି ଏବଂ ହାୱଡ଼ା ବ୍ରିଜ୍ ଭଳି ସିନେମା। 1943 ମସିହା ଆଜିର ଦିନରେ ଇଣ୍ଡୋନେସିଆର ଅମ୍ବାନ ଦ୍ୱୀପ ଉପରେ ଆମେରିକା ବାୟୁସେନା ଦ୍ୱାରା ପ୍ରଥମ ହୱାଇ ଆକ୍ରମଣ କରାଯାଇଥିଲା। 1943 ମସିହା ଆଜିର ଦିନରେ ଇରାକ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ନିଜକୁ ସାମିଲ କରିଥିଲା। 1947 ମସିହା ଆଜିର ଦିନରେ ଭିନସେଣ୍ଟ ଓରିଲେ ଫ୍ରାନ୍ସର ରାଷ୍ଟ୍ରପତି ରୂପେ ନିର୍ବାଚିତ ହୋଇଥିଲେ। 1969 ମସିହାରେ ସୋଭିଏତ ଅନ୍ତରୀକ୍ଷ ଯାନରେ ପ୍ରଥମ ଥର ପାଇଁ ଅନ୍ତରୀକ୍ଷ ସଦସ୍ୟମାନଙ୍କ ମଧ୍ୟରେ ଆଦାନ ପ୍ରଦାନ ହୋଇଥିଲା। 1989 ମସିହାରେ ମାଲାୟାଲମ ସିନେମାର ପ୍ରସିଦ୍ଧ ସିନେତାରକା ପ୍ରେମ ନଦୀରଙ୍କ ନିଧନ ଆଜିର ଦିନରେ, ଅର୍ଥାତ୍ ଜାନୁଆରୀ 16 ତାରିଖରେ ହୋଇଥିଲା। ତାଙ୍କର ପ୍ରକୃତ ନାମ ଥିଲା ଅବଦୁଲ ଖଦୀର। ତାଙ୍କ ନାମରେ ସବୁଠାରୁ ଅଧିକ 725ଟି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ବିଶ୍ୱ ରେକର୍ଡ ରହିଛି। 1991 ମସିହା ଆଜିର ଦିନରେ ଗଲ୍ଫ ଯୁଦ୍ଧ ବା ଖାଡ଼ି ଯୁଦ୍ଧର ଆରମ୍ଭ ହୋଇଥିଲା।
ଇରାକ କୁଏତ ଦେଶ ଉପରେ
ଆକ୍ରମଣ କରିଥିବାରୁ ଆମେରିକା ସହ 39ଟି ଦେଶ ମିଶି ଇରାକ ଉପରେ ଆକ୍ରମଣ କରିଥିଲେ। ଏଥିରେ ଆମେରିକା ସହ କୋଆଲିସନ୍ ଫୋର୍ସର ବିଜୟ ହୋଇଥିଲା। ଆମେରିକା ଇରାକ ଉପରେ ଆକାଶ ମାର୍ଗରୁ ଦୀର୍ଘ 42 ଦିନ ପର୍ଯ୍ୟନ୍ତ ଆକ୍ରମଣ ଜାରି ରଖିଥିଲା। ଏହା ସବୁଠାରୁ ଦୀର୍ଘ ଆକାଶ ମାର୍ଗରୁ ଆକ୍ରମଣ ଅଟେ। 2002 ମସିହା ଆଜିର ଦିନରେ ସଂଯୁକ୍ତ ରାଷ୍ଟ୍ରର ସୁରକ୍ଷା ପରିଷଦରେ ଆତଙ୍କବାଦୀ ସଂଗଠନ ଅଲକାଇଦା ଉପରେ ପ୍ରତିବନ୍ଧ ଲଗାଇବା ପାଇଁ ପ୍ରସ୍ତାବକୁ ମଞ୍ଜୁର ମିଳିଥିଲା। 2003 ମସିହା, କଳ୍ପନା ଚାୱଲା ଜଣେ ଭାରତୀୟ ଅନ୍ତରୀକ୍ଷ ଯାତ୍ରୀ ଏବଂ ଅନ୍ତରୀକ୍ଷ ସେଟେଲ ମିଶନ ବିଶେଷଜ୍ଞ ସହ ପ୍ରଥମ ଭାରତୀୟ ମହିଳା ଅନ୍ତରୀକ୍ଷ ଯାତ୍ରୀ ଥିଲେ। ସେ କଲମ୍ବିଆ ଅନ୍ତରୀକ୍ଷ ଯାନରେ ମୃତ୍ୟୁବରଣ କରିଥିବା ଅନ୍ୟ ସାତ ଜଣଙ୍କ ମଧ୍ୟରେ ଜଣେ ଥିଲେ। ଆଜିର ଦିନରେ 2003 ମସିହାରେ ସେ ଦ୍ୱିତୀୟ ଥର ପାଇଁ ଅନ୍ତରୀକ୍ଷ ଯାତ୍ରା କରିଥିଲେ। 2005 ମସିହାରେ ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନ ଉପରେ ଶିକଞ୍ଜା କଷିବା ପାଇଁ FBI ଭାରତର ସାହାଯ୍ୟ ଲୋଡ଼ିଥିଲା। 2006 ମସିହାରେ ସମାଜବାଦୀ ନେତା ମାଇକେଲ ବେସଲେଟ୍ ଚିଲିର ପ୍ରଥମ ମହିଳା ରାଷ୍ଟ୍ରପତି ରୂପେ ନିର୍ବାଚିତ ହୋଇଥିଲେ।
2019 ମସିହା ଆଜିର ଦିନରେ ବ୍ରିଟେନର ପ୍ରଧାନମନ୍ତ୍ରୀ ଥେରେସା ମେ ନିଜ ସରକାରର 325 ଜଣ ସଦସ୍ୟଙ୍କ ମଧ୍ୟରୁ 306 ଜଣ ସଦସ୍ୟଙ୍କ ବିଶ୍ୱାସ ମତ ହାସଲ କରିଥିଲେ। 20 ମସିହା ଆଜିର ଦିନରେ, ଅର୍ଥାତ୍ ଜାନୁଆରୀ 16 ତାରିଖରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ଆମେରିକା ସିନେଟରେ ମହା ଅଭିଯୋଗ ପ୍ରସ୍ତାବ ଆସିଥିଲା।
Happy, happy, happy birthday. Happy birthday, happy birthday to you. Happy birthday, happy birthday to you. Happy birthday, happy birthday to you. Happy birthday.
Seven news Odisha ତରଫରୁ ଏହି କଳାକାରମାନଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏଭଳି ପ୍ରତିଦିନର ଖବର, ଇତିହାସ, ଘଟଣା ଜାଣିବା ପାଇଁ ଆମ ଚ୍ୟାନେଲ ସେଭେନ୍ ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ନମସ୍କାର।